ଦେବକୂଟର ଯେ ବିଧି। ସୀତାଙ୍କ ମନରେ ପ୍ରବେଶ ହୋଇଲା ଯେ ଦୁର୍ବୁଦ୍ଧି। ମନେ ବିଚାରନ୍ତି ମୋ ବାଲ୍ୟ କାଳରେ, ମନେ ବିଚାରନ୍ତି ମୋ ବାଲ୍ୟ କାଳରେ, ଋଷି ସୁତା ମିତ୍ର ଥିଲେ। ଏଠୁ ଅନନ୍ତରେ ଶୁଣନ୍ତୁ ଦେବକୂଟର ଯେ ବିଧି। ପ୍ରାଣରୁ ଅଧିକା ହୋଇଣ ସେ ହୋଇଥିଲେ ସାଙ୍ଗ ମୋ ସାଥିରେ। 14 ବରଷ ହୋଇଣ ସେ ହୋଇଥିଲେ ସାଙ୍ଗ ମୋ ସାଥିରେ। 14 ବରଷ ବନେ ବୁଲି ଆମ୍ଭେ, 14 ବରଷ ବନେ ବୁଲି ଆମ୍ଭେ, ବନେ କଲୁ ବନବାସ। ଏଥୁ ଅନନ୍ତରେ ଶୁଣନ୍ତୁ ଦେବକୂଟର ଯେ ବିଧି। ପ୍ରାଣରୁ ଅଧିକା ହୋଇଣ ସେ ହୋଇଥିଲେ ସାଙ୍ଗ ମୋ ସାଥିରେ। ଏ ବାଣୀ ମୁଁ ଆଜ ସ୍ୱାମୀଙ୍କ ଆଗରେ, ଏ ବାଣୀ ମୁଁ ଆଜ ସ୍ୱାମୀଙ୍କ ସାଙ୍ଗରେ ନିଶ୍ଚୟ କରିବି ପ୍ରକାଶ। ଏଠୁ ଅନନ୍ତରେ ଶୁଣନ୍ତୁ ଦେବକୂଟର ଯେ ବିଧି।
ଏ ସମୟେ ରାମ ଯାଇ ହୋଇଲେ ପ୍ରବେଶ। ଦେଖିଲେ ଜାନକୀ ମୁଖ ଦିଶୁଛି ବିରସ ପ୍ରିୟ ସହି, ଆରେ ପ୍ରିୟ ସହି ରେ, କି ପାଇଁ ବସିଛ ମୌନ ରେ।
ବିଶ୍ୱର ଆଲୋକ ଭାନୁ, ବିଶ୍ୱର ଆଲୋକ ଭାନୁ, ବଂଶର ଜ୍ୟୋତି ପ୍ରାଣପତି।
ସେ କାନନ, ମହାତୀର୍ଥ ସେହି ସ୍ଥାନ। ପୁରାଣରେ ମୁନି ଋଷି, ପୁରାଣରେ ମୁନି ଋଷି ଉଲ୍ଲେଖିଛନ୍ତି ହେ ପ୍ରାଣପତି। ଆମ୍ଭର ଏ ଉପବନ ତା ସଙ୍ଗେ ନୁହେଁ ସମାନ। ଆମ୍ଭ ପିତାଙ୍କର ପୂର୍ବ, ଆମ୍ଭ ପିତାଙ୍କର ପୂର୍ବ ବଂଶର କୀର୍ତ୍ତି ହେ ପ୍ରାଣପତି। ଧନ ରତ୍ନ ବହୁ ନେବି, ଋଷି କୁମାରୀଙ୍କୁ ଦେବି। ଆଶ୍ରମେ ଆଶ୍ରମେ ବୁଲି, ଆଶ୍ରମେ ଆଶ୍ରମେ ବୁଲି ଭରିବି ମତି ହେ ପ୍ରାଣପତି। ଆଜ୍ଞା ଦିଅନ୍ତୁ ହେ ମୁରାରୀ, ଶ୍ରୀପୟରେ ମୁରଲୀ। ମୋହର ସଙ୍ଗତେ ଯିବେ, ମୋହର ସଙ୍ଗତେ ଯିବେ ବୀର ସୌମିତ୍ରୀ ହେ ପ୍ରାଣପତି।
ମନରୁ ଅନୁଚିନ୍ତା ଛାଡ଼ ବଇ ଦେ, ଲକ୍ଷ୍ମଣ ସଙ୍ଗତରେ, ଲକ୍ଷ୍ମଣ ସଙ୍ଗତରେ ଦେବୀ ପଟାଇରେ ନେତ୍ର ସପାତି। ଚାରିଦି ନାରାୟଣ, ଚାରିଦି ନାରାୟଣ ଆସିବୁ ଫେରିରେ ରୁଦ୍ଧ ସକାଳେ। ତେବେ ଚାଲ ଜାନକୀ।